ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ କାନିକୁ ହଲେଇ ଦେଲି ଲୋ, ପୃଥିବୀ ହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ। ଏ ମା, ଆମ ଗାଁରେ ଆଜି ଏତେ ଲୋକ। ଏ ମା, କାହିଁ ତ ସାଆନ୍ତେ ଦେଖା ଯାଉନାହାନ୍ତି। ସାଆନ୍ତେ, ଏ ମା, ଏଇଠି ସାଆନ୍ତେ ବସିଛନ୍ତି ଆଉ।
ଆଲୋ ହଲି।
ଏଇଠି ସାଆନ୍ତେ।
ହଁ।
ଏଇଠି ବିସ୍କୁଟ ହଉଛି।
ଅତି ଭକ୍ତି ଚୋରର ଲକ୍ଷଣ।
କଣ କହିଲେ ସାଆନ୍ତେ?
ଅତି ଭକ୍ତି ଚୋରର ଲକ୍ଷଣ।
ମୋ ବାପା ବୋଉ ଶିଖେଇ ନାହାନ୍ତି।
ଆଲୋ ହଲି।
ଆଜ୍ଞା ସାଆନ୍ତେ।
ଆଜି କଣ ଭାରି କଣ?
ଆଜି ନା, ଆଜି ମୁଁ ଜାଣିଛ ନା, ଫିଲ୍ମ ଦେଖି ଯାଇଥିଲି।
ଆଲୋ ଶାଢ଼ୀଟା ଗୋଟେ ପାଇଲୁ?
ଶାଢ଼ୀଟା ବା ମୋ ଧରମ ଭାଇ ଦେଇଛି।
ଧରମ ଭାଇ?
ହଁ ସାଆନ୍ତେ।
ଧରମ ଭାଇ କହିଛୁ?
ହଁ।
କାହାକୁ?
ଏଇଠି ଦେଖିବା।
ହଁ।
ଏ ବୋଉ, କହିବି ଯଦି ଲାଜ ଲାଗୁଛି।
ଲାଜ ଲାଗୁଛି, ପାଇ ପଇସା ଲାଜ ଲାଗୁନି।
ଏଇଠି ସେମିତି ଜିନିଷ ଦିଟା ପକେଇଛି। ଯାଇଥିଲି ବୋଉ, ବୁଲେଟ ଡବ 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 କରିକି ଦେଇଗଲେ।
ଆଲୋ ସେ ଘର ଭାଇ କହିଛୁ?
ଆଉ କଣ ହେଲା ଯେ?
ଭଲ ଲାଗିଲା।
ମତେ ତ ଖାଲି ବୁଲିବା କଥା ନା।
ଆଚ୍ଛା।
ସେଇ ବାଡ଼ିକା ତ କୋଳକୁ ଛୁଆ ଦୋକାନଟେ ଦେଇ ପାଇଲାନି।
ନା।
ଆଉ ତାକୁ ରଖି କଣ କରିବି?
ସେ କଣ ଯାଇଛି କୁଆଡେ?
ଏଇଠି ସାଆନ୍ତେ।
ହଁ।
ମୁଁ କଣ ଶୁଣୁଥିଲି ସେ ଫେରିଛନ୍ତି।
ଆସିଛନ୍ତି?
ହଁ।
ତୁ ଜାଣିନୁ?
ନା।
ଆଚ୍ଛା, ତୁ ଗୋଟେ କାମ କରେ, ଟିକେ ଉପର ସାଇଡ ଯା, ଖୋଜିକି ଆସେ।
ହଉ ସାଆନ୍ତେ, ଆସୁଛି।
ଖୋଜିକି ଆସେ, ଦେଖିବା ଜଣା ପଡ଼ିବ ହେଲା।
ସାଆନ୍ତେ।
ହଁ।
ମତେ ଡର ଲାଗୁଛି।
ଡର କାଇଁ ଲାଗିଲା ଯେ?
ତମେ ମୋ ପଛରେ ଆସୁନା।
ମୁଁ ପଛରେ ଯିବି ତ? ହଉ, ଠିକ ଅଛି ତାହେଲେ, ଯାଉଛି ଆଉ।
ସାଆନ୍ତେ।
ହଁ।
ଜାଣିଛ?
କଣ?
ମୁଁ କବାଟ ଦେଇକି ଯାଇଥିଲି।
ହଁ।
ଭିତରେ ପକେଇ ଦେଇକି ଦେଇ ଦେଇଛି।
ଭିତର ପଟୁ?
ହଁ।
ଆରେ ତାଲା ମାରିଥିଲୁ କିଲୋ?
ହଁ ସାଆନ୍ତେ।
ତାଲା ମାରିଥିଲୁ?
ଏଇଟା ବଡ ତାଲା ମାରିଥିଲି ଯେ ସେ ବାଡି ପଡେ କେମିତି ଭାଙ୍ଗିଲା କେଜାଣି।
ଆଉ ତୁ ତ ଏଡ଼େ ବଡ ତାଲା ମାରିଥିଲୁ, ବେଲା ହେଲା କେତେ?
କୋଉ ବଡ କେଜାଣି ପଶିଛି, ତାଲାଟା ମୁରି ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି। ମୋ ଘରୁ କଣ ଚୋରି କରିଦବ ବୋଧେ। ବୋଉ, ମୁଁ କହିଲେ ମତେ ମାରିଦବ।
ଚାଲ, ଗୋଟେ କାମ କରେ, ଦେଖ ଘରେ କିଏ ପଶିଲା।
ଆଜ୍ଞା?
ଘରେ କିଏ ପଶିଛି ଦେଖେ, ଯଦି ତାଲା ପକେଇଲେ ଘର ମେଲା।
ହଉ, ଦେଖୁଛି।
ତାହେଲେ ଦେଖେ ତାହେଲେ ଆଉ।
ଏଇଠି ମୋ ଘରେ ଏ ମା, ସାଆନ୍ତେ, କିଏ ଗୋଟେ କଣ ଭୁକୁଛି।
ଭୁକୁଛି?
ହଁ ସାଆନ୍ତେ।
କୁକୁର ଫୁକୁର ପଶିଲାନି?
ହଁ ସାଆନ୍ତେ, ସେ କୁକୁର ହିଁ ଭୁକୁଥିବ ବୋଧେ।
ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଟେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଟେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଶାନ୍ତି। ଡାକିଲି, ଗୀତ ଗାଇଲି, କେହି କବାଟ ଖୋଲିଲେନି।
ଖୋଲିଲେନି?
ହଁ।
ତାହେଲେ କଣ କରିବୁ ଭାବୁଛୁ?
କଣ କରିବି କହୁନାହାନ୍ତି?
ଭାଙ୍ଗିବୁ।
ଏ ମା, ଭାରି ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି ତ।
ଆଉ ତୁ ଯଦି ନ ଭାଙ୍ଗିବୁ, ତାହେଲେ ଘରେ ପଶିବୁ କେମିତି?
ଏ ବୋଉ, ମୁଁ ଯଦି ଭାଙ୍ଗିବି, ସହଜରେ ତ ମୁଁ ଗରିବ ପିଲା।
ଆଚ୍ଛା।
ମୋ କବାଟ କିଏ ସଜାଡ଼ିବ?
ସଜାଡ଼ିବ ନା, ଘରେ ଘରେ ଅଛନ୍ତି ସମସ୍ତେ।
ହଁ ସାନ୍ତେ, ମନ ପଡିଲା। ପରା ସିଏ ଅଛନ୍ତି, ମୋ କବାଟ ସଜାଡ଼ି ଦେବେ। ସହଜରେ ତ ଓଇ ଖାଇଯାଇଛି। ନୂଆ କବାଟ ଲଗେଇଦେବେ ଆଉ।
ଲଗେଇଦେବୁ।
ନାଇଁ ଧନ, ଧନ, ଧନର ମନ ନାହିଁ ଶୁଣିବା ପାଇଁ। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ।
ସାନ୍ତେ, ମତେ କିଏ ନାତ ମାଇଲା? ଏ ଗାଈ, ମୁଁ ଏପର୍ଯ୍ୟନ୍ତ ମୁହଁ ଦେଖିନି, ଗାଈ ଜାଣିବି କେମିତି?
ଗାଈ?
ହଁ ସାନ୍ତେ।
କୋଉ ପଟୁ?
ଶଳା କାଙ୍କାଳି ନେଇକି ମାରିଦେଲା ଯେ ମୋର ଯାହା ନିଶା ଥିଲା ଗାଈ ପଛ ପଟୁ ପଳେଇଗଲା। ସାନ୍ତେ, ଏଇଟା କିଏ ସେ ମୁଁ ଟିକେ ଦେଖିଦେଇ।
ବୁଲିକି ଦେଖେ।
ମୁଁ ଦେଖିଦେଇ, ତାପରେ କଥାବାର୍ତ୍ତା ହବା।
ଆରେ ପୁଅ ମା।
ଇଏ କଣ ଦୌଡୁଛି?
ସେ ତ ଘରେ ପଶିବାକୁ ଆକାଶ ବାହାରିଲାଣି।
ମୁଁ ଭାବିଲି ଗାଈଟା ବୋଲି।
ଗାଈଟା?
ଶଳା, ଇଏ ଦି ଗୋଡିଆ ଗାଈଟା ଠିଆ ହେଇଛି।
ଏ ଶୁଣି ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି ଆସିଛନ୍ତି, କଣ ବହୁତ ସମ୍ମାନ କଥାବାର୍ତ୍ତା କଲେ ସିନା ଠିଆ।
ହଁ ସାର୍, ଠିକ କଥା କହିଲେ। ମୁଁ ଟିକେ ଆଗକୁ ଟିକେ ଦେଖେଇ ଭଲରେ, ତାପରେ କଥାବାର୍ତ୍ତା ହବା।
ଦେଖେ, ଦେଖିଲେ ଟିକେ ଜାଣିବୁ ନା ଆଉ।
ସାନ୍ତେ, ଇଏ କଣ ଅଙ୍ଗନବାଡି ଦିଦି ବି ଦେଖା ଯାଉଛନ୍ତି?
ଛତୁଆ ଖରାପ ହବନି, କହନି, ସମ୍ମାନ ଦେଇ କଥାବାର୍ତ୍ତା କରେ।
ହଁ ସାନ୍ତେ, ଛତୁଆ ଦେଇଥିଲେ ଦିଟା, ଅଣ୍ଡା ଦିଟା ବାକି ରହିଯାଇଥିଲା, ମତେ ଦବାକୁ ଆଇଛନ୍ତି ଆଉ। ଆଁ? ଓ ଦିଦି, ମୋ ମାଟାକୁ ମତେ ଫେରାଅ, ମୋ ଅଣ୍ଡା ଦିଟା ଦିଅ, ମୁଁ ଯିବି।
ଆରେ ବାଡ଼ିକିଆ, ତତେ ମୁଁ କଣ ଦେବି? ତୁ ମୋ ଘର ଭିତରେ ବସିକି ମତେ କହୁଛୁ ହେ ଦିଦି, ଅଣ୍ଡା ଦିଆ।
ଆରେ ସାନ୍ତେ, ଇଏ କଣ ଘରେ ପଶି ପଶି ମୋ ଘରେ ପଶିକି ମତେ ଗାଳି କରୁଛି?
ଆଉ ତୁ ସଟର ଚାଟା କଲୁ, ସେ ଗାଳି ଗାଳି କରୁଛି।
ମୁଁ ଅଣ୍ଡା ଦିଟା ମାଗିଲି, ଇଏ ମତେ କଣ ବାଡି ଖିଆ ଶୋଧିଲାଣି ଏଠି ବୋଲୁ। ଆଚ୍ଛା ହଁ ସାନ୍ତେ, ତାହେଲେ ଭଲରେ ମାଗିବା। ହଁ ଦିଦି, ଆଚ୍ଛା, ତମ ମୁହଁଟା ଟିକେ ଦେଖେଇଲ।
ହଁ।
ତମେ କିଏ?
ମୁଁ?
ମୋ ମୁହଁ ଦେଖିବ? ମୋ ଘଇତା ତମ ମୁହଁ ଦେଖିନି। ତମେ କିଏ?
ତୋ ଘଇତା ମୁହଁ ଦେଖିନି?
ହଁ।
ଶଳା, ତୁ ତ କେତେ ଘଇତା କରିଛି, ସମସ୍ତଙ୍କ ମୁହଁ ଦେଖିଛୁ, ମୋ ମୁହଁ ଦେଖିନି? ମୋ ନାଁ ଶୁଣିବୁ?
ହଁ, ତମ ନାଁଟା ଟିକେ କହିଲେ ଶୁଣିବି।
ମୋ ଗାଁ ନାଁ ଶୁଣିବୁ ଟି? ଅନ୍ତର ସିଙ୍ଗା।
ଏ ମା!
ହଁ।
ସେଇଟା ତମ ଶ୍ୱଶୁର ଘର ଗାଁ।
ତୋ ଶ୍ୱଶୁର ଘର ଗାଁ? ତାହେଲେ ମୋ ନାଁ ଶୁଣିବୁ? ଏଇ ଷଣ୍ଢ ମହାଦେବ, ଷଣ୍ଢ ମହାଦେବଙ୍କର ବାହନ ଏ ଡିସିସି ମାଇ ସୁନା ସେଠି। ହଁ।
ସିଏ ନା କଣ ଯାଇଲା ମା, ଦେଖ।
ଆ ଆ, ଦେଖ ଦେଖ, ଆ ଆ ଆ ଆ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କରୁଛି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି ମୁଁ ଗୋଟେ କଥା ଭୁଲି ଯାଇଛି।
ଭୁଲି ଯାଇଛୁ?
ହଁ, ଏଇଠି ବିସ୍କୁଟ ହଉଛି, ଏଇନେ ଝୁଣ୍ଟି ପଡିଥାନ୍ତି ବା।
ବିସ୍କୁଟ ହଉଛି, ଜାଣି ଶୁଣି କହୁଛି ବିସ୍କୁଟ ହଉଛି। ଆଉ ହେଲୁନୁ, ଏତେ ହଲେ ନାମ ହଲି ହଲି ହଲେ। ଶାଳୀ ମାଗିନା କହୁଛି ମୁଁ ତମ ମୁହଁ ଦେଖିନି, ଆଉ ଏମାନଙ୍କର ମୁହଁ ଦେଖିଛୁ ଶାଳୀ? ସତ କଥା କହ, ଶାଳୀ ମାଗିନା କୁଆଡେ ଯାଇଥିଲି? ନହେଲେ ଦେଖୁଛି ସୋନା ସେଠି ମୁଳି ତୋ ଏରିଆ ଫଟେଇ ଦେବି। ଏ ଗାଈଟା ମୋର, କିନ୍ତୁ ଆଉ ଜଣଙ୍କ ବାଇରେ ବସିକି ନଡା ଖାଉଛି। ହଁ।
ମତେ ଖୋଜୁଥିଲ?
ନାଇଁ, ଖୋଜୁନଥିଲି, ତତେ ଭାରି ଭିତରେ ଭିତରେ ମନ ପକାଉଥିଲି।
ଡାକିଲ କି?
ବାପାରେ!
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଦେଇଥିଲା ମୋର ବଡ଼ ପାଟି, ପଡ଼ିଲା ସେ ମିଛୁଆ ଟୋକା। ଦେଇଥିଲା ମୋର ବଡ଼ ପାଟି, ପଡ଼ିଲା ସେ ମିଛୁଆ ଟୋକା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଏଇଠି ସାନ୍ତେ।
ହଁ।
ମୋ ବୋଉକୁ ନା ଗୋଟେ କାଣ୍ଡ ସରା ହେଇଥିଲା।
ତୋ ବୋଉକୁ ସାନ୍ତେ, ୟା ବୋଉକୁ କାଣ୍ଡ ସର ହେଇନଥିଲା, ବଡ ଧନୁ ସର ହେଇଥିଲା। ମୋ ବୋଉକୁ କାଣ୍ଡ ସର।
ଏ ମା, ତମେ ଏମିତି କଣ କହୁଛ ସେ?
ଆରେ ସାନ୍ତେ, ତା ବୋଉକୁ କୋଉଠି କାଣ୍ଡ ସର? ଶାଳୀ ମାଗିନା, ସତ କଥା କହ, କୁଆଡେ ଯାଇଛି?
ଆରେ, କ୍ୟାନ୍ସର ସେଇଟା ନୁହଁ ରେ।
ଆଉ?
କ୍ୟାନ୍ସର।
ଜ୍ଞାନ ସର।
ସାନ୍ତେ, ସେଇଟା ସେଇଟା ସେଇଟା।
ସାନ୍ତେ, ପାଟିରୁ ବାହାରିଲା ସେଇଟା ସେଇଟା, ତୋ ଏରିଆ ଫଟେଇ। ଶାଳୀ ମାଗିନା, ସତ କଥା କହ, କୁଆଡେ ଯାଇଛୁ?
ଏଇଠି।
ହଁ।
କଣ କଲେ ବିଶ୍ୱାସ କରିବା? ଏଠିକି ଆସିବା।
ଯିବି?
ହଁ।
ଶଳା, କେତେ ଦିନ ପରେ ମାଇକିନା ପାଖରେ
ଟିକେ ତଳେ ଦଉନା।
କଣ ଧୋଇବି? ତା କିଛି କରିବୁନୁ ଟି?
ନାଇଁ ନାଇଁ।
ଆଉ କହିଲି ଥୋଇଲି।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଆଏ ସାନ୍ତେ,
ଫାଟିଗଲା।
ଆଉ କଣ ଅଛି ବୋଇଗଲାଣି। ସାନ୍ତେ, ଏଟା କେଡ଼େ ଖୁଣ୍ଟିଆ ମାଗିନାଟା କିଅ? ଜାଗା ଜାଗା ମାରିନି, ମେନ୍ ସେଣ୍ଟରରେ ଧରି ନାକ ଅଗିଲାରେ ଜୀବନ ରହିଯାଇଛି। ଶାଳୀ ମାଗିନା, ସତ କଥା କହିବୁ ନା ଦେଖିବୁ ଏଇନେ। ଆଲୋ କେତେ ଦେଖାଉ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶାଳୀ ମାଗିନା, ଆଲୋ ରଜୁ ଚାରି ନାରୀ କିମ୍ପା କଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ହେଲେ ନ ପଚାରି ରଜ କିଲୋ।
ମତେ ମାରିଲା ତମେ?
ତତେ ବାଡ଼ ନଦେଲି, ବହୁ ଦିନ ପରେ ଯୋଉ ବାକି ଥିଲା, ବହୁତ ପ୍ରେମରେ ଗେଲ କରୁଥିଲି। ହଁ।
ଆଠ ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଶୁଣେ, କରୋନା ବେଶୀ ଚତରା, ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରାଜ କରେ ଆରେ ରାଜ କରେ, ଲୁହ ଚୋପ ପାଟି ବନ୍ଦ କରି ପାଣି ଖିଆରେ।
ସାନ୍ତେ, ଏସା ମାଇନିଆ ଘୋଡ଼ା ଚଢିଲା କି କଣ ଚଢି ଯାଉଛି?
ଘୋଡ଼ା।
ହଁ ସାନ୍ତେ।
ସନା।
ଆଜ୍ଞା।
ତୁ ମର୍ଦ୍ଦ କି?
ହଁ ସାନ୍ତେ, ୟାକୁ ଗୋଟେ କଡା ବାମ୍ଫ ଦବାକୁ ପଡିବ।
କେମିତି ଲାଗିଲା?
ତତେ କେମିତି ଲାଗିଲା? ତତେ ଏସି ପବନ ଦେବି ଏଇନି, ରହ।
ବଢିଆ ଲାଗୁଛି।
ଛାଡୁଥିଲି।
ସତରେ?
ଆରେ ବାପ ଘର ଯେବେ ଗଲୁ, ସୁନ୍ଦର ଶାଢୀଟା କାହୁଁ ପାଇଲୁ? ରଜ କିଲୋ ଆଲୋ ରଜ କିଲୋ, ମନ ଇଚ୍ଛା ତୁ କିମ୍ପା କରିଲୁ ରଜ କିଲୋ।
ତାଙ୍କର ତ ଏଡ଼େ ବଡ଼, ଆଉ ଭଲ ଆସିବ କୁଆଡୁ?
ମା, ସେମିତି କମେ କହୁଛ?
ଆଉ
ବଢିଛ।
ରହନି।
ବାପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲି ଲୁହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ।
ସାନ୍ତେ। ଶଳା, ଏତେ ଦିନ ପରେ ଆଇଥିଲି, କିନ୍ତୁ ଏମିତିଆ ମାଇକିନା ତମେ ପାଇବନି। ଶଳା ଖଣ୍ଡିଆ ବିଞ୍ଚଣା କାଠୁ ମାଗିକି ଆଣି ମତେ ବିଞ୍ଚୁଛି।
ଏଇଠି।
ହଁ।
ମୁଁ ତମକୁ ବିଞ୍ଚୁଥିଲି?
ହଁ।
ପରେ ଗେଲ କରିଦେଲି ଡବଲ ଥର।
ଗେଲ କରିଦେଲୁ?
ହଁ।
ରହିଛି। ଆରେ ଧରା ପଡିଗଲୁ ତୁଇ। ବାଇ ଠାରୁ ମହାପ୍ରସାଦ ଖାଇ ରଜ କିଲ ଆଲୋ ରଜ କିଲ, ରାତିରେ ପ୍ରୀତି ରଚିଲୁ ତୁଇ ରଜ କିଲ। ଆଉ ତୋର ରଙ୍ଗ ଛଡେଇ ଦେବି, ରହ।
ତୁ ତ ବଡ ଜାତିଆ ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଁ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ତୁ ତ ରାଣୀ ନରାଣୀ କହିଲେ।
ରାମ ତ ଅଟଇ ରାଜା, ତାହାରି ମୁଖରେ ନାହିଁ ତ ଲଜା, ରଜ କିଲ ଆଲୋ ରଜ କିଲ, ଘରେ ରଖିଛେ ଦୋ ଚାରି ଭାରି ଯା ରଜ କିଲ।